ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଜି ସକାଳ ମୁଖ୍ୟ ଖବର ଉପରେ ଚାଲନ୍ତୁ ଯିବା ପ୍ରଥମ ଖବର ଉପରେ। ବାଲେଶ୍ୱର କରମଣ୍ଡଳ ରେଳ ଦୁର୍ଘଟଣାରେ ସାହାଯ୍ୟ ହାତ ବଢ଼ାଇଲେ ଅଭିନେତ୍ରୀ ରାନୀ ପଣ୍ଡା। ଆହତ ଚିକିତ୍ସା ନିମନ୍ତେ ସରକାର ପାଣ୍ଠିକୁ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ପ୍ରତି ଜିଲ୍ଲାରେ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ଯୋଜନାରେ ସଫଳତା ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଏହି କେନ୍ଦ୍ର କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋ ସୁଗମ ସଫଳତା, କୃଷକଙ୍କ ଓଡ଼ିଶା ଆଦିରେ କାର୍ଯ୍ୟ କରିବା ଦିଗରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ସମସ୍ତଙ୍କୁ ସହାୟତା ଯୋଗାଇଦେବ। ଏନେଇ ସୂଚନା ମିଳିଅଛି ଏବଂ ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲିବ। ଏହା ଦ୍ୱାରା କୃଷକମାନେ କୃଷକ ପ୍ରିୟ ହୋଇପାରିବେ ବୋଲି ମନ୍ତ୍ରୀ ସ୍ୱାଇଁ ଆଶା ପ୍ରକାଶ କରିଛନ୍ତି। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗରେ ସଂଶୋଧିତ ଦିଗରେ ନିର୍ଦ୍ଦେଶ ଅନୁସାରେ ଏବେ 20 ବର୍ଷରୁ ପୁରୁଣା ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ବିଶ୍ୱବିଦ୍ୟାଳୟରେ ମାନ୍ୟତା ମିଳିବ। ଏବେ ବେସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରି କାର୍ଯ୍ୟବାହିନୀ ଗଠନ କରିବାକୁ ପଡ଼ିବ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ UGC 2023ରେ ନିୟମାବଳୀ ପ୍ରକାଶ କରିଛନ୍ତି। ନିର୍ଦ୍ଦେଶାବଳୀକୁ ବଦଳାଇବା ପାଇଁ ଜାତୀୟ ଶିକ୍ଷା ନୀତିରେ ଧାର୍ଯ୍ୟ କରାଯାଇଅଛି। ପରି ହାଲୁକା ଏବଂ କଠିନରେ ନୀତିରେ ନୂତନ ନିୟମ ପ୍ରସ୍ତୁତ କରାଯାଇଅଛି। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ରେଳ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ରେଳ ଦୁର୍ଘଟଣାରେ ମୃତଦେହ ଲୋକଙ୍କ ପାଇଁ ଗଭୀର ଦୁଃଖ କରିଛନ୍ତି। ଆହତ ଲୋକମାନଙ୍କୁ ଉଦ୍ଧାର ଓ ଚିକିତ୍ସା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାଘେଲ। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ଆସନ୍ତାକାଲି ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି ଆସନ୍ତା 2 ଦିନ ପରେ ରାଜ୍ୟରେ କାଳବୈଶାଖୀ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବାରେ ଆଶଙ୍କା ରହିଅଛି। ସେହିପରି ଝଡ଼, ବର୍ଷା ଓ ବଜ୍ରପାତରେ ସମ୍ଭାବନା ଥିବାରୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି ଏବଂ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ନେଇ ସୂଚନା ମିଳିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ଇ-ଶ୍ରମ କାର୍ଡ଼ରେ ମିଳିବ ହିତାଧିକାରୀଙ୍କ ନାମ ଜାରି କରାଯାଇଅଛି। 1000 ଟଙ୍କା କିସ୍ତି ସରକାର ପକ୍ଷରୁ ଶ୍ରମିକମାନଙ୍କୁ ହସ୍ତାନ୍ତର କରାଯାଇଅଛି। ଆପଣ ତୁରନ୍ତ ନୂଆ ତାଲିକାରେ ଆପଣମାନଙ୍କ ନାମ ଯାଞ୍ଚ କରନ୍ତୁ। ଏହାକୁ ଉତ୍ତରପ୍ରଦେଶ ରାଜ୍ୟ ସରକାର ଏହି ଯୋଜନା ଗୁଡ଼ିକୁ ଲାଗୁ କରିଛନ୍ତି। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ଆଧାର କାର୍ଡ଼ ପାଇଁ ଆସିଲା ନୂଆ ଅପଡେଟ୍। ଗ୍ରାହକମାନଙ୍କୁ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ ଏବଂ ଏହା 14 ଜୁନ ପର୍ଯ୍ୟନ୍ତ UDI ୱେବସାଇଟକୁ ଯାଇ ମାଗଣାରେ କରିପାରିବେ। ମାଇ ଆଧାର ପୋର୍ଟାଲ ମାଗଣା ପାଇପାରିବେ। ଏନେଇ ଖବର ମିଳିଅଛି। ପରବର୍ତ୍ତୀ ଖବରକୁ, ମୋ ଘର ଯୋଜନାକୁ ନେଇକରି ରାଜ୍ୟ ସରକାର ମୋ ଘର ଯୋଜନାରେ ଶୁଭାରମ୍ଭ କରିବା ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି ଆକ୍ରମଣ ପରେ କେନ୍ଦ୍ର ସରକାର ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର। ପ୍ରଦୀପ ଅମସାଏ କହିଛନ୍ତି ଯେ ନିଜସ୍ୱ ଅର୍ଥରେ ମୋ ଘର ଯୋଜନା କରିଛନ୍ତି କି। ଅନ୍ୟପଟେ ବିଜେପି ନିମ୍ନ ମଧ୍ୟବିତ୍ତକୁ ଠକିବା ପାଇଁ, ପ୍ରତାରିତ କରିବା ପାଇଁ ଏହି ଯୋଜନା ବୋଲି ଅଭିଯୋଗ କରୁଛନ୍ତି। ଏନେଇ ସୂଚନା ମିଳିଅଛି।